ବଡଗଡ ବ୍ରିଟ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସନ୍ଦେହରେ ଦୁଇ ଯୁବତୀ। ଝୁଲନ୍ତା ଅବସ୍ଥାରେ ଥିବା ଯୁବକଙ୍କ ନିକଟରୁ ମୋବାଇଲ ନେଇ ଛୁ ମାରିଲେ ଦୁଇ ଯୁବତୀ, ଯାହାକୁ ନେଇ ସନ୍ଦେହରେ ଦୁଇ ଯୁବତୀ। ସିସିଟିଭି ଦେଖି ସମ୍ପୃକ୍ତ ଦୁଇ ଯୁବତୀଙ୍କୁ ଖୋଜୁଛି ପୋଲିସ। ତେବେ ଯୁବକ ଜଣକ ହେଲେ କୁଆଖିଆ ଯାଜପୁରର ଶୁଭମ ପଣ୍ଡା। ବଡ଼ଗଡ଼ରେ ପୂଜା ସାମଗ୍ରୀ ଦୋକାନ କରିଥିଲେ। ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଶେଷ ଥର ପାଇଁ ସିସିଟିଭିରେ ଦୁଇ ଯୁବତୀଙ୍କୁ ଏକ ସ୍କୁଟିରେ ଛୁ ମାରୁଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
କିନ୍ତୁ ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଯେଉଁ ସୁସାଇଡ଼ କରିଛି, ଏଇଟା ହେଉଛି ସୁସାଇଡ଼ ନୁହେଁ, ଏଟାକୁ ମାନେ ତାକୁ ମାରିକି ଆଇଦର ଟଙ୍ଗି ଦିଆହେଇଛି କି କ'ଣ ହେଇଛି, ପୋଲିସ ତଦନ୍ତରୁ ଜଣାପଡ଼ିବ।
ଏଇ ଝିଅମାନଙ୍କର ହାତ କିଛି ଅଛି କି ଲାଗୁଛି ଆପଣଙ୍କୁ?
ନିଶ୍ଚିତ, ନହେଲେ ଝିଅମାନେ ଏମିତି ପଳେଇ ଯିବାର ବର୍ତ୍ତମାନ ତା ବାପା ଟେଲିଫୋନ୍ ଉଠେଇବା ସେ ରହସ୍ୟର କାରଣ କ'ଣ, ସେ ତ ଡାଇରେକ୍ଟ କହିପାରୁନି। ପ୍ରେମ ବେପାର ବୋଲି ସେ ପିଲାକୁ ଆମେ ଯେତେ ଦିନ ଆଗେ ଜାଣିଛୁ, ଆମକୁ କାହିଁ ଲାଗୁନି ଯେ ପିଲା ପ୍ରେମ ବେପାର କରିଥିଲା ଭଳିଆ, କାହିଁ ସେମିତି କିଛି ଲାଗୁନି।
ଏଇଭଳି ଘଟଣା ନିହାତି ଭାବରେ ଗୋଟେ
ନିଶ୍ଚିତ ଭାବେ ଏଇଟା ଦୁଃଖର ବିଷୟ, କାହିଁକିନା ଗୁଡୁ ଏଇଠି ପାଖାପାଖି ତାର ଡାକ ନାଁ ହେଉଛି ଗୁଡୁ, ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ସେ ଦେଖନ୍ତୁ 2ଟା ବେଳେ ଡେଥ୍ କରିଛି, କିନ୍ତୁ ତାର ଯେଉଁ ହ୍ୱାଟ୍ସଅପ୍ ଲାଷ୍ଟ ସ୍କ୍ରିନ୍ ଦେଖାଉଛି 3ଟା 18। ସେ ଯେଉଁ ଝିଅ ଦୁଇଟା ଆସିଲେ, ତାଲା କିଏ ପକେଇଲା ସେଇଟାକୁ ଦେଖିବାର ଅଛି। କବାଟ ତାଲା ପଡ଼ୁଛି ବାହାର ପଟୁ, ତାପରେ ସେଇ ଯେଉଁ ଝିଅ, ମୋତେ ଲାଗୁଛି ଡାଉଟ୍ ଲାଗୁଛି, ସେଇ ଝିଅ ଦୁଇଟା ଯାକ ମୋବାଇଲ ନେଇଥିଲେ, ଥୋଇ ଦେଇକି ଯାଇଛନ୍ତି ଘର ଭିତରେ, ଧକ୍କା ମାରିକି ପଶିଛନ୍ତି ତାଙ୍କ ବାପାଙ୍କୁ, ତ ଲାପଟପ୍ ତଳେ ଥୋଇ ଦେଇକି ଯାଇଛନ୍ତି। ଯେହେତୁ ପୋଲିସ ସେ ମୋବାଇଲଟାକୁ ସିଜ୍ କଲା, ମୁଁ ଏବେ ଖବର ପାଇଲି ପୋଲିସ ସିଜ୍ କରିଛି ମୋବାଇଲଟାକୁ।
ସେ ମୋବାଇଲ କାହିଁକି ନେବେ, କ'ଣ ଅଛି ଥିଲା କି ମୋବାଇଲ
ଜଣାପଡ଼ୁନି, ସେଟା ଜଣାପଡ଼ିବ ତା ଦେହରୁ। ଆପଣ ମାର୍କ କରନ୍ତୁ, 2ଟା ବେଳେ ଜଣେ ଡେଥ୍ କଲା,
3ଟା 18 ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ରହିଲା।
ହ୍ୱାଟ୍ସଆପ୍ରେ ତାର ଲାଷ୍ଟ ସ୍କ୍ରିନ୍ ଦେଖାଉଛି ଆସୁଛି 3ଟା 18। ଏ ଗୋଟେ ସନ୍ଦେହ ଘରରେ ପୋଲିସ ତାର ତଦନ୍ତ କରି ଜଣାପଡ଼ିବ କ'ଣ ହେଇଛି।
ପ୍ରେମ ବେପାର ହେଇଥିବ କି କଣ?
ହଁ।
ଭୁବନେଶ୍ୱରରୁ ସରୋଜ ରାଉତ ରିପୋର୍ଟ, ରିପୋର୍ଟର୍ସ ଟୁଡେ।